ରାଜ୍ୟରେ ପାନୀୟ ଜଳ ବା ବିଶୁଦ୍ଧ ଜଳକୁ ନେଇ ଅନେକ ସମସ୍ୟା ଦୀର୍ଘ ବର୍ଷ ହେବ ଲାଗି ରହିଛି। ମାତ୍ର ଅନେକ ସ୍ଥାନରେ ଏହି ଅବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ କୌଣସି ସୁଧାର ଆସିପାରିନାହିଁ। ଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ଅଞ୍ଚଳକୁ ଦେବା ପାଇଁ ଗୋଟିଏ ପଟେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ ଅନ୍ୟପଟେ ପ୍ରଶାସନରେ ତ୍ରୁଟି ପାଇଁ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରୁନାହିଁ। ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ନୂଆ କାଳିଆକଣ ଗ୍ରାମର କଥା, ଯେଉଁଠି ଦୀର୍ଘ ବର୍ଷ ହେବ ଗୋଟିଏ ଖୋଲା କୂପରୁ ଗ୍ରାମବାସୀ ଓ ଅଙ୍ଗନବାଡ଼ି ପାଇଁ ଯାଉଛି ପାନୀୟ ଜଳ।
ଅଭିଯୋଗ, ଆମ ଗାଁରେ ତ ପାଣି ଅସୁବିଧା। ଗାଁ ଲାଷ୍ଟରେ ଗୋଟିଏ ପିଇବା ପାଣି, ଏଠି ରୋଷେଇ ପାଇଁ।
କେତେ ଲୋକ ନିର୍ଭର କରୁଛନ୍ତି?
ଆମେ 500 ଲୋକ, 500ରୁ 700 ଲୋକ ଆମେ ନିର୍ଭର କରୁଛୁ ପିଇବା ପାଣି ଆଉ ରୋଷେଇ ପାଣି ପାଇଁ। ଆମକୁ ଯଦି ସୁବିଧା କରାଯାଆନ୍ତା ପିଇବା ପାଣି, ରୋଷେଇ ପାଣି ପାଇଁ, ଆମେ ଖୁସି ହୁଅନ୍ତୁ। ଆମ ଗାଁକୁ ଭୋଟ ନେବାକୁ ଆସନ୍ତି, ଆମେ ପାଣି ପିଇବା ପାଣି ପାଇଁ କହୁ, ହଁ ଆଜି ହେବ କାଲି ହେବ, ଏମିତି ଗଡ଼ାନ୍ତି ଆଉ।
ଖୋଲା କୂପର ଅବସ୍ଥା କହିଲେ ନ ସରେ। ଶିଉଳି ଓ ପୋକର ଗନ୍ତାଘର ସାଜିଛି ଏହି ଖୋଲା କୂପ। ସେହି ଜଳକୁ ଗ୍ରାମବାସୀମାନେ ଘରକୁ ନେଇ ଫୁଟାଇବା ପରେ ଛାଣି ନିଜ ରୋଷେଇ ଘର ପାଇଁ ବ୍ୟବହାର କରୁଛନ୍ତି।
ଅସୁବିଧା, ପାଣି ତ ହେଉନି। ଅଇନା ପାଣି ଏଖିଣି ଚତୁର୍ମାସିଆରେ ପାଣି ନେଲା ବେଳକୁ ନାଲିଆ ପୋକ ବାହାରିବ, ସେ ପୋକକୁ ଛାଣିକିରି ଖାଇବେ। ଏଠି ତ ପାଣି ଖରାଦିନେ ଶୁଖିବ ଯେ ସଢ଼େଇ ନେଇକିରି ପାଣି ଦେବେ, ଟୋପେ ଟୋପେ ମହିଳା ପାଣିକି ନେଇକି ନିଗାଡ଼ିକିରି ଖାଇବେ। ଆଉ ସେଇ ପିଲା ସେଇ ପାଣିକି ନେଇ ଛୋଟ ପିଲା ଖାଉଛନ୍ତି। ଆମେ ଘରେ ବି ଏହାକୁ ରୋଷେଇ କରିକି ଖାଉଛୁ ଛାଣିକିରି। ପିଇବା ପାଣି ଟୋପା ସୁଦ୍ଧା ମିଳୁନି। ପିଇବା ପାଣି ଯାଇକିରି ଆସିବ 10 କୋଶ ବାଟରୁ ଯେ ସେ ଗୋଡ଼ ହାତ ଲୋକଙ୍କର ବଙ୍କା ହେଇଗଲାଣି। ଏମିତି ଅସୁବିଧା, ବହୁତ ଅସୁବିଧା ଏ ଗାଁରେ ପାଣି ନେଇ।
ଶୁଣୁନାହାନ୍ତି?
ନାଇଁ, ଏମିତି ତ କେତେ ଥର ଫଟୋ ଉଠିଲାଣି, କେତେ ଥର ଗଲାଣି, ଶୁଣୁନାହାନ୍ତି ନା, ପାଣିପତ୍ର ଦେଉନାହାନ୍ତି କିଛି ଗାଁକୁ।
କେବଳ ସେତିକି ନୁହେଁ, କୂପ ନିକଟରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଛୋଟ ଛୋଟ କୋମଳମତି ଶିଶୁଙ୍କ ପାଇଁ ଏହି କୂପ ସାଜିଛି ତୃଷ୍ଣା ମେଣ୍ଟାଇବାର ଏକ ମାଧ୍ୟମ। ଏହି ଜଳକୁ ମଧ୍ୟ ଅଙ୍ଗନବାଡ଼ି ଶିଶୁମାନଙ୍କ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଉଛି।
ଆମର ଏଠି 15ରୁ 16 ପିଲା ରହୁଛନ୍ତି। ପିଲା ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି। କୂଅରେ ଯେହେତୁ ଦୂଷିତ ପାଣି ଦେଖୁଛନ୍ତି ଆପଣ, ଆଉ ଆମେ ସେଇ ପାଣିକୁ ଆଣିକିରି ଫୁଟେଇକିରି ଛାଣିକିରି ପିଲାଙ୍କୁ ଦେଉଛୁ ପିଇବା ପାଇଁ। ଏଠିର ପାଣିର ବ୍ୟବସ୍ଥା କିଛି ଭଲ ନାହିଁ, ଆଉ ବି ହାତ ଧୋଇବା ପାଇଁ ସୁବିଧା ନାହିଁ। ତାପରେ ସେମିତି ପାଣିର କୂଅରୁ ପାଣି କାଢ଼ିକିରି ଆଣିକିରି ଏଠି ରଖୁଛୁ। ପିଲା ବି ବହୁତ ତାଙ୍କ ଦେହ ହାତ ବି ବହୁତ ଖରାପ ହେଲାଣି। ଏମିତି ରହୁଛି ପଦକ୍ଷେପ। ପ୍ରଶାସନକୁ ଜଣାଉଛୁ ଯେ ଆମର ଟିକେ କୂଅର ସୁବିଧା ନ ରଖିକିରି କିଛି ଟ୍ୟୁବୱେଲ୍ କି କିଛି ବ୍ୟବସ୍ଥା କଲେ ଆମେ ସରକାରଙ୍କ ନିକଟରେ ଚିରଉପକୃତ ଋଣୀ ରହିବୁ।
ଯେତେବେଳେ ରାଜ୍ୟରେ ବୃକକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେତେବେଳେ ସର୍ଭେ ରିପୋର୍ଟ କହୁଛି କେବଳ ଦୂଷିତ ପାଣି ପାଇଁ ଶତକଡ଼ା 100ରୁ 60% ବୃକକ ରୋଗୀ ଦୁର୍ଗନ୍ଧ ଓ ଦୂଷିତ ପାନୀୟ ଜଳ ପାଇଁ ହେଉଛି। ମାତ୍ର ଏଠି ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ପ୍ରଶାସନ କିପରି ଏହାକୁ ଦୃଷ୍ଟି ଆକର୍ଷଣ କରିପାରିନଥିଲା। ସିଧାସଳଖ କହିବାକୁ ଗଲେ କୋମଳମତି ଶିଶୁ ଓ ଗ୍ରାମବାସୀଙ୍କ ପାଇଁ ଏହି ଜଳ ହୁଏତ ଆଗାମୀ ଦିନରେ ବିପଦ ସାଜିପାରେ।
ଏ ଘଟଣା ବାବଦରେ ଆମେ ଅସ୍ତରଙ୍ଗ ବ୍ଲକରେ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରିଥିଲୁ। ମାତ୍ର କ୍ୟାମେରା ସାମ୍ନାରେ କୌଣସି ମତାମତ ଦେବା ପାଇଁ ସେ ପସନ୍ଦ କରିନଥିଲେ। କିନ୍ତୁ ମୌଖିକରେ ଉତ୍ତର ଦେଇଥିଲେ ଯେ ଏହି ଯେଉଁ ସମସ୍ୟାଟା ସୃଷ୍ଟି ହୋଇଛି ବିଶୁଦ୍ଧ ପାନୀୟ ଜଳ ପାଇଁ, ଯେଉଁ କୂପରେ ଦୁର୍ଗନ୍ଧଯୁକ୍ତ ଜଳ, ତାହାର ପୁନରୁଦ୍ଧାର କରାଯାଇକରି ଗୋଟେ ଶୁଦ୍ଧ ଜଳ ଗ୍ରାମବାସୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ କିଭଳି ଦିଆଯିବ, ସେ ବାବଦରେ ତାଙ୍କର ପ୍ରକ୍ରିୟା ଏବଂ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।